ବଢ଼ିଆ ଜିନିଷଟା ପ୍ରିପେୟାର କରିବା, ସେଇଟା ହେଉଛି ଫ୍ଲୋର୍ କୁସନ୍ ୟା ଫ୍ଲୋର୍ ସୋଫା ବି ଆପଣ କହିପାରିବେ। ରାଉଣ୍ଡ ସେପ୍ର ଆମେ ବନେଇବା ଆଉ ସେଇଟା ବନେଇବା ଆମର ପୁରୁଣା କପଡ଼ାରୁ। ତ ମୋର ବହୁତ ଗୁଡ଼ିଏ ପୁରୁଣା କୁର୍ତ୍ତୀ ବଗେରା ସବୁ ରହିଯାଇଛି ଆଉ ତ ଯେଉଁଟାକି ମୁଁ କାହାକୁ ଦେଇପାରିବିନି, ସେମିତି କାଇଣ୍ଡ ଅଫ୍ ଭଲ ଜିନିଷ ଯାକ ମୁଁ ରଖିଛି, କାହାକୁ ଯଦି ଦେଇହେବ। ବଟ୍ ଆଉ ତାଠୁ ବି ବେଶୀ ପୁରୁଣା ଯେଉଁ ସବୁ ହେଇଗଲାଣି, କାହାକୁ ଦେଇହେବନି, ତାକୁ ମାନେ ଗୋଟେ ଜରିରେ ବାନ୍ଧିକି ଘରେ ରଖିବାଠୁ ବେଟର୍ ଗୋଟେ ଜିନିଷ ବନେଇଦେବା ଯେଉଁଟାକି ୟୁଜ୍ ହେଇପାରିବ। ତ ସେମିତି ମୁଁ ଗୋଟେ ଜିନିଷ ଆଜି ବନେଇବାକୁ ଚାହୁଁଛି। ମୋର ବହୁତ ଗୁଡ଼ିଏ ପୁରୁଣା କପଡ଼ା ଆଉ ଛୋଟ ଛୋଟ କଟିଂ କପଡ଼ା ଯାକ ଅଛି, ଯେଉଁଥିକି ମୁଁ ବ୍ଲାଉଜ୍, ଲେହେଙ୍ଗା ସବୁ ଷ୍ଟିଚ୍ କରୁଥିଲି। ସେ ସବୁ କପଡ଼ା ବଞ୍ଚିଛି, ସେ କପଡ଼ାକୁ ୟୁଜ୍ କରିକି ଆମେ ଆଜି ବନେଇବା। ତ ମୁଁ ପ୍ରଥମେ ଆପଣଙ୍କୁ ଦେଖେଇ ଦେଉଛି ମୋର କେତେ କପଡ଼ା ସବୁ ଅଛି। ଘର ସିଫ୍ଟ ହେଲା ପରେ ମୁଁ ସବୁ ଆମର ଲଫ୍ଟ ଭିତରେ ରଖିଦେଇଛି। ଯେଉଁଟା ମୋର ବାହାରେ ଅଛି, ମୁଁ ସେଇଥିରେ ହିଁ ବନେଇବି। ତ ମୁଁ ସେଇଟା ଆପଣଙ୍କୁ ଦେଖାଉଛି ଏବେ। ତ ଏତେ ଗୁଡ଼ିଏ କପଡ଼ା ସବୁ ବଞ୍ଚିଛି, ତ ଏଇଥିରୁ ଆଜି ଆମେ ବନେଇବା। ଯେଉଁଟା ମେନ୍ ଆମର ରାଉଣ୍ଡ ସର୍କଲଟା ହେବ, ସେଇଟା ହେଉଛି ମୁଁ 22 ଇଞ୍ଚର ନେବି। ତ 22 ଇଞ୍ଚର ମୁଁ କଟିଂ କରିଦେବି, ପୁରା ସ୍କୋୟାର ପିସ୍ ନେବି। ତ ସ୍କୋୟାର ପିସ୍ ମୁଁ 22 ଇଞ୍ଚର କଟିଂ କରିବି। ତ ବର୍ତ୍ତମାନ ଏଇ ଯେଉଁ 22 ଇଞ୍ଚର କଟିଂଟା ମୁଁ କରିଦେଉଛି ଏବେ। ତ ବର୍ତ୍ତମାନ ଏଇଟାକୁ ଆମେ କ'ଣ କରିବା, ଦୁଇଟା ପିସ୍ ହେଇଗଲା ଆମର, ଦେଖିଲେ। ତ ଗୋଟେ ଗୋଟେ ଆମେ ସର୍କଲ ସେପ୍ କାଟିଦେବାକୁ। ଆଉ ଯେତେବେଳକୁ ଆପଣ ଏମିତି ସର୍କଲ ସେପ୍ ଦେବେ, ସେତେବେଳକୁ କ'ଣ କରନ୍ତୁ, ପ୍ରଥମେ ଆପଣଙ୍କର ଏଇ ଯେଉଁ ପିସ୍ଟାକୁ ଏମିତି ଫୋଲ୍ଡ କରିଦିଅନ୍ତୁ। ଫୋଲ୍ଡ କରିସାରିଲା ପରେ ଏମିତି କର୍ଣ୍ଣରରେ ଗୋଟେ ଥର ଫୋଲ୍ଡ କରନ୍ତୁ। ତାପରେ ଆପଣ କ'ଣ କରନ୍ତୁ, ଏଇ କର୍ଣ୍ଣରରୁ ଏଇଠି ମେଜରମେଣ୍ଟ କେତେ ଦେଖନ୍ତୁ, ଏଇଟା ହେଉଛି 11 ଇଞ୍ଚ। ତ ଆମର ଏଇ ସେକ୍ସନ୍ ବି 11 ଇଞ୍ଚର ଆଣିବାର ଅଛି। ତ ଏଇଠି ବି ଆମର ହେଲା 11 ଇଞ୍ଚ ଏଇଠି। ତ ବର୍ତ୍ତମାନ ଏଇଟାକୁ ଆମେ ହାତରେ ସେପ୍ ଦେଇଦେବା। ତ ଏଇଟାକୁ ମୁଁ ଏବେ କଟିଂ କରୁଛି। ତ ଇଏ ଦେଖନ୍ତୁ, ଆମର ବଢ଼ିଆ ସେ କୋନ୍ ସେପ୍ର ହେଇଗଲା। ମୁଁ ଆକୁ ଖୋଲିକି ଆପଣଙ୍କୁ ଦେଖାଉଛି। ତ ଇଏ ଆମର ସର୍କଲ ହେଇଗଲା। ତ ଏମିତି ଆଉ ଗୋଟେ ପିସ୍ ବି ରେଡ଼ି କରିଦେବା। ତ ବର୍ତ୍ତମାନ ଆମର ଦୁଇଟା ସର୍କଲ ପିସ୍ ରେଡ଼ି ହେଇଗଲା ଏଠି। ତ ଏବେ ଆମେ କ'ଣ କରିବା, ଏଇଥିରେ ଏବେ ସାଇଡ଼୍ରେ ଯେଉଁ ରହିବ ପଟି, ସାଇଡ଼୍ ପ୍ୟାନେଲ୍ ଯେଉଁଟା ରହିବ, ସେଇଟା ଆମେ ତିଆରି କରିବା। ତ ସେଇଟା ଆପଣଙ୍କୁ ଡିପେଣ୍ଡ କରୁଛି ଆପଣ କେତିକି ଛୋଟ କରିବାକୁ ଚାହୁଁଛନ୍ତି। ଆପଣ ଚାହିଁଲେ 6 ଇଞ୍ଚର କରିପାରିବେ, 7 ଇଞ୍ଚର କରିପାରିବେ, 8 ଇଞ୍ଚର କରିପାରିବେ। ତ ବର୍ତ୍ତମାନ ମୁଁ ଆକୁ ରେଡ଼ି କରିବି, ଗୋଟେ 10 ଇଞ୍ଚର କରିବି। 10 ଇଞ୍ଚ ଚଉଡ଼ା ରହିବ। ତ ମୁଁ ଆପଣଙ୍କୁ ଦେଖେଇଦେବି ଆଗେ। 10 ଇଞ୍ଚ କରିବେ ଯଦି ଆପଣଙ୍କର ମାର୍ଜିନ୍ ବି କିଛି କିଛି ଷ୍ଟିଚିଂରେ ପଳେଇବ, ତ ଆପଣଙ୍କର ମିନିମମ୍ 9.5 ଇଞ୍ଚ ଖଣ୍ଡେ ରହିବ। ତ ଏଇଠି ଆମର ଦେଖନ୍ତୁ ପଟିଟା ରେଡ଼ି ହେଇଗଲା। ତ ମୁଁ ପ୍ରଥମେ ଏଇ ଯେଉଁ ପଟିଟା ରେଡ଼ି କଲି କଟିଂ କରିକି, ଆଗେ ମୁଁ ସେଇଥିରେ ଚେକ୍ କରିବି ଆମର ଯେତିକି ଚଉଡ଼ାର ପଟି, ମାନେ ଯେତିକି ଆମର ଏଇ ଚଉଡ଼ା ଅଛି, ରାଉଣ୍ଡ ଯେତିକି ହେବ, ସେଇଟା ମେଜରମେଣ୍ଟ ଠିକ୍ ହେଉଛି କି ନାହିଁ। ନ ହେବ ଯଦି ମୁଁ ଆହୁରି ଏକ୍ସଟ୍ରା କରିକି ଯୋଡ଼ିବି। ତ ଆପଣ ଯୋଡ଼ିବା ଆଗରୁ ଦେଖନ୍ତୁ, ସବୁବେଳେ ଏଇ ଆପଣଙ୍କର ଯେଉଁ ବେସ୍ଟା ଅଛି, ଏଇ ଯେଉଁ ବେସ୍ଟା ଅଛି, ଏ ବେସ୍ଟା ସବୁବେଳେ ସିଧା ରହିବ ଆଉ ଆପଣଙ୍କର ଯେଉଁ ପଟିଟା ଯୋଡ଼ିବେ ସେଇଟା ସବୁବେଳେ ଉଲ୍ଟା ରହିବ।
ତ ଏଇଟାକୁ ମୁଁ କ'ଣ କରିବି, ଏମିତି ବଲ୍ ପିନ୍ରେ ଯୋଡ଼ି ବି ଦେଲେ ଆପଣଙ୍କୁ ଇଜି ବି ହେବ ଷ୍ଟିଚ୍ କରିବାକୁ। ଆଉ ଯଦି କିଛି ଏକ୍ସଟ୍ରା କପଡ଼ା ରହୁଛି, ଦେନ୍ ଆମେ ସାଇଡ଼ରୁ କାଟିଦେବା। ଯଦି ଛୋଟ ହେବ, ଦେନ୍ ଆମେ ସାଇଡ଼ରୁ ଯୋଡ଼ିବା। ତ ବର୍ତ୍ତମାନ ଦେଖନ୍ତୁ, ମୋତେ କ'ଣ ହେଲା, ଏବେ ଏତିକି ପିସ୍ ପାଇଁ ମୋତେ କପଡ଼ା ସର୍ଟେଜ୍ ହେଉଛି। ତ ସେଥିପାଇଁ ମୁଁ କ'ଣ କରିବି, ଆଉ ଟିକେ ପିସ୍ କରିକି କାଟିକି ଆକୁ ଯୋଡ଼ିଦେବି। ଆହୁରି 15 ଇଞ୍ଚ କପଡ଼ା ଯୋଡ଼ି ହେବ। 15 ଇଞ୍ଚ କପଡ଼ା ସର୍ଟେଜ୍ ହେଉଛି, ତ 15 ଇଞ୍ଚ କପଡ଼ା ମୁଁ ଏଇଠି ଜଏନ୍ କରିବି ବର୍ତ୍ତମାନ। ଟୋଟାଲ୍ ମାନେ 22 ଇଞ୍ଚ ଯଦି ରାଉଣ୍ଡ କଟିଂ କରୁଛନ୍ତି, ଦେନ୍ ଆପଣଙ୍କୁ 69 ଇଞ୍ଚର ପଟି ଦରକାର, ସାଇଡ଼୍ ପ୍ୟାନେଲ୍ ଦରକାର। ତ ଆମର ଏଇଠି ସାଇଡ଼୍ ପ୍ୟାନେଲ୍ ରେଡ଼ି ହେଇଗଲା। ତ ବର୍ତ୍ତମାନ ମୁଁ କ'ଣ କରୁଛି, ତାକୁ ଏବେ ଯେମିତି ମୁଁ ପିନ୍ରେ ଆଟାଚ୍ କରିଥିଲି, ବେସ୍ଟାକୁ ରଖିଥିଲି ସିଧା ଆଉ ଆମର ଏଇ ପ୍ୟାନେଲକୁ ରଖିଥିଲି ଓଲଟା। ତ ଏଇଠି ମୁଁ ବର୍ତ୍ତମାନ ଏବେ ପିନ୍ ଲଗେଇଦେବି। ପିନ୍ ଲଗେଇବା ଦ୍ୱାରା ଆପଣଙ୍କୁ ଇଜି ହେବ ଷ୍ଟିଚ୍ କରିବା ପାଇଁ। ଆପଣ ଚାହିଁଲେ ଏଠୁ ଛୋଟ ବି କରିପାରିବେ, ବଟ୍ ମୁଁ ଟିକେ ବଡ଼ କରୁଛି, କାରଣ ଏଇଟା ମୁଁ ମାନେ କାଇଣ୍ଡ ଅଫ୍ ଗେଷ୍ଟ ଆସିଗଲେ ବେଳେବେଳେ ଆପଣଙ୍କୁ ଫର୍ଣ୍ଣିଚର ଟିକେ କମ୍ ପଡ଼ିଯାଏ, ସୋଫା କମ୍ ପଡ଼ିଯାଏ। ତ ଏମିତି ଗୋଟେ ସିଟ୍ ଆଉଟ୍ର ଅପସନ୍ ଥିଲେ ଆପଣଙ୍କ ପାଖରେ, ତ ଆପଣ ଏଇଠି ଆରାମସେ ଆକୁ ୟୁଜ୍ କରିପାରିବେ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇଟା ଆମର ବଢ଼ିଆ ସେ ସାଇଡ଼୍ରେ ଜଏଣ୍ଟ ହେବାକୁ ପଳେଇ ଆସୁଛି। ତ ଏବେ ମୁଁ ତ ସାଇଡ଼୍ରେ ସବୁ ପିନ୍ ଲଗେଇ ଦେଇଛି। ବର୍ତ୍ତମାନ ଯେଉଁଠି ଏଇ ଜିନିଷଟା ଜଏଣ୍ଟ ହେଉଛି, ଏଇଟାକୁ ଆପଣ କ'ଣ କରନ୍ତୁ, ଏମିତି ଭିତର ଆଡ଼ୁ ଗୋଟେ ଗୋଟେ ଷ୍ଟିଚ୍ କରିଦିଅନ୍ତୁ। ଏମିତି ଷ୍ଟିଚ୍ କରିଦିଅନ୍ତୁ, ଗୋଟେ ଭିତର ପଟୁ ଗୋଟେ ଏମିତି ଷ୍ଟିଚ୍ କରିଦିଅନ୍ତୁ। ଦେନ୍ ଏଇଟା ପୁରା ସର୍କଲ୍ ହେଇଯିବ। ତ ଆପଣଙ୍କୁ ବହୁତ ଇଜିଲି ଆପଣ ଆକୁ ଷ୍ଟିଚ୍ କରିପାରିବେ। ତ ପ୍ରଥମେ ଆପଣ ଆଗେ ଏଇ ଜଏଣ୍ଟଟାକୁ ଷ୍ଟିଚ୍ କରନ୍ତୁ, ତାପରେ ଯେଉଁଟା ପିନ୍ ଲଗେଇଛି ତାକୁ ଆମେ ଚାରିଆଡ଼ୁ ଷ୍ଟିଚ୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ଷ୍ଟିଚ୍ କରିକି ଆଣିଦେଲି। ଏଇଟା ଆମର ବଢ଼ିଆ ସେ ଷ୍ଟିଚ୍ ହେଇଗଲା। ତ ଏବେ ଆମର ଯେଉଁ ଆଉ ଗୋଟେ ପିସ୍ ଥିଲା, ସର୍କଲ୍ ପିସ୍, ସେଇଟାକୁ ଆମେ ଆ ସହିତ ଟିକେ ଯୋଡ଼ିଦେବା। ଆଉ ଏଇଟା ଯେଉଁ ଅଛି, ଏଇଟା ତ ଆମର ପୁରା ଓଲଟା ହିଁ ଅଛି। ତ ଏଇଟାକୁ ବର୍ତ୍ତମାନ ଆମେ ଏମିତି କରିକି ପିନ୍ ଲଗେଇକି ଆଉ ଥରେ ଷ୍ଟିଚ୍ କରିବା। ଯେତେବେଳକୁ ଆପଣଙ୍କର ଷ୍ଟିଚିଂଟା ଏଣ୍ଡ ହେଉଥିବ, ସେଠି ଆପଣ ଗୋଟେ ଚାଖେଣ୍ଡେ ଗ୍ୟାପ୍ ରଖନ୍ତୁ। ଯାହା ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ସବୁ ପିନ୍ ଲଗେଇଦେଲି ଆଉ ଏତିକି ଅଂଶଟା ମୁଁ ଖାଲି ରଖିଛି, ମାନେ ଏତିକି ମୁଁ ଷ୍ଟିଚ୍ କରିବିନି, ଏଇଥିରେ ଆମେ ଫିଲିଂ ଦେବା। ତ ଏଇଟାକୁ ଚାଲନ୍ତୁ ଏବେ ରାଉଣ୍ଡରେ ଷ୍ଟିଚ୍ କରିଦିଅନ୍ତୁ। ତ ବର୍ତ୍ତମାନ ଏଇଟା ଆମର ଷ୍ଟିଚ୍ ହେଇଗଲା। ତ ଏବେ ମୁଁ ଏଇଟାକୁ ଓଲଟେଇ ଦେବି। ଯେଉଁଠି ଆମେ ଏମିତି ଓପେନ୍ ରଖିଛେ, ସେଇ ବାଟୁ ଆପଣ ହାତ ପଶେଇକି ଏଇଟା ଓଲଟେଇ ଦିଅନ୍ତୁ। ତ ଏଇଟା ଆମର ରେଡ଼ି ହେଇଗଲା। ତ ବର୍ତ୍ତମାନ ଏଇଥିରେ ଆମେ ଫିଲିଂ ଦେବା। ଖାଲି ଫିଲିଂ ମାନେ ନାହିଁ କି ଆପଣ ଯଦି ଆପଣଙ୍କର ଗୁଣ୍ଡ କପଡ଼ା ଅଛି ସେମିତି ଖାଲି ଦେବେ, ସେମିତି ମାନେ ନାହିଁ। ଆପଣ ଚାହିଁଲେ ଏଇଥିରେ ଯେଉଁ ବଡ଼ ବଡ଼ କୁର୍ତ୍ତି ଯାକ ଥାଉଛି, ତାକୁ ବି ଫୋଲ୍ଡ କରିକି ଆ ଭିତରେ ରଖିପାରିବେ। ତ ମୁଁ ସବୁ ମିକ୍ସ କରିକି ଏଥିରେ ପକେଇବି। ଖାଲି ଏଇଟା ହିଁ ଆପଣଙ୍କର ଗୋଟେ ଜିନିଷ, ଏଇଟା ପୁରା ଟାଇଟଲି ଫିଲ୍ କରିବେ। ପୁରା ଲାଇଟ୍ ଯଦି କରିବାକୁ ଚାହୁଁଛନ୍ତି, ଦେନ୍ ଏଇଟାକୁ ମୁଣ୍ଡରେ ଦେଇକି ଶୋଇବାକୁ ପଡ଼ିବ। ଆଉ ଯଦି ଟିକେ ଟାଇଟ୍ କରିକି ଫିଲ୍ କରିବେ, ଦେନ୍ ଏଇଥିରେ ଆପଣ ବସିବା ପାଇଁ ବି ଆପଣଙ୍କୁ ଇଜି ହେବ। ଆକ୍ଚୁଆଲି ମୁଁ ଆଠୁ ଟିକେ ଛୋଟଟା ବନେଇଥିଲି। ମୋ ହଜବେଣ୍ଡକୁ ଲାଗିଲା କି ଏଇଟା ଆଉ ଟିକେ ବଡ଼ ହେବା ଦରକାର, ତ ସେଥିପାଇଁ ମୁଁ ତାକୁ ଟିକେ 20 ଇଞ୍ଚଟାକୁ 22 ଇଞ୍ଚ କରିଦେଲି। ଯାହା ବି କିଛି ପୁରୁଣା ଜିନିଷ ଅଛି, ଆ ଭିତରେ ପଶେଇ ଦିଅନ୍ତୁ। ତ ଏଇଟା ଦେଖନ୍ତୁ, ପୁରା ବଢ଼ିଆ ସେ ଟାଇଟ୍ ହେଇଗଲା। ବେଶୀ ବି ଟାଇଟ୍ କରିବେନି, ବସିଲେ କାଟିବ। ତାପରେ ଏଇଟା ଲାଷ୍ଟ ମୋର ଗୋଟେ କୁର୍ତ୍ତି ଅଛି, ଏଇଟାକୁ ଏଇଠି ପସେଇବି। ତ ତାପରେ ଏଇଟା ହେଉଛି ଚାରିଆଡ଼ୁ ଟିକେ ଏମିତି ସେଟ୍ କରିଦିଅନ୍ତୁ। ଆଉ ଗୋଟେ ଜିନିଷ, ଏଇଟାକୁ ଯେବେ ବି କରିବେ ଆପଣ, କେବେ ବି ସେ ଯେଉଁ ବଟନ୍ସ ବାଲା ଥିବ, ଇଲାଷ୍ଟିକ୍ ବାଲା ଥିବ, ସେମିତି ଜିନିଷ ରଖିବେନି। ଖାଲି କପଡ଼ା, କଟିଂ କପଡ଼ା, କୁର୍ତ୍ତି, ସଫ୍ଟ କପଡ଼ା ଏମିତି ସବୁ ରଖିବେ। ତାପରେ ଏଇଠି ଯେଉଁ ଦେଖିଲେ, ଏଇ ଯେଉଁ ସାଇଡ଼୍ରେ ଯେଉଁଟା ଅଛି, ଏଇଟାକୁ ବର୍ତ୍ତମାନ ଆମେ ହ୍ୟାଣ୍ଡ ଷ୍ଟିଚ୍ କରିଦେବା ଟାଇଟ୍ କରିକି। ହେଇଗଲା। ଏବେ ଏଇଟାକୁ ଆମେ ଗୋଟେ କଭର୍ କରିଦେବା। ଭଲ କଭର୍ରେ ଏଇଟାକୁ କଭର୍ କରିଦେବା, ଯାହାଫଳରେ ଯେତେବେଳକୁ ବି ଆପଣ କଭର୍ ଚେଞ୍ଜ କରିବାକୁ ଚାହୁଁଥିବେ, କଭର୍ ଚେଞ୍ଜ କରିପାରିବେ।
ଯେତେବେଳେ ବି ଚାହିଁଲେ କଭରଟାକୁ ୱାଶ୍ ବି କରିପାରିବେ। ତ ଏଇଟା ଆପଣ ଭିତରେ ସବୁବେଳେ ଇନର୍ ଫିଲିଂ ଯେଉଁଥିରେ ଦେବେ ନା, ସେ ଇନର୍ କ୍ଲଥଟା ଆପଣଙ୍କର ଷ୍ଟ୍ରଙ୍ଗ ରହିବା ଦରକାର। ଷ୍ଟ୍ରଙ୍ଗ ରହିଲେ ଆପଣଙ୍କର ଏତେ କପଡ଼ା ଯେଉଁ ଅଛି ସେଇଟାକୁ ବହୁତ ବଢ଼ିଆ ସେ ହୋଲ୍ଡ କରିବ। ତ ଫାର୍ଷ୍ଟ ଥିଙ୍ଗ, ଆପଣ ଯେଉଁ ଏଇ ବେସ୍ଟା କ୍ରିଏଟ୍ କଲେ, ଆର କପଡ଼ାଟା ବହୁତ ଷ୍ଟ୍ରଙ୍ଗ ରହିବ। ସେଥିପାଇଁ ମୁଁ ବେଡ଼ସିଟ୍ର କପଡ଼ାଟାକୁ ସିଲେକ୍ଟ କରିଥିଲି। ଆଉ ଉପରେ ଆମେ ଗୋଟେ କଭର୍ ଦେବା। ଏଇ ଯେଉଁ କଭରଟା, ଏଇ ଯେଉଁ କଟନ୍ ଆପଣ ଦେଖିଥିଲେ, ଏଇ କଟନ୍ଟାକୁ ମୁଁ ୟୁଜ୍ କରିକି ଆର କଭରଟା ବନେଇବି। ବଢ଼ିଆ ଲାଗୁଛି ନା? ଟିକେ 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 ଟିକେ। ତା କଭର ବନେଇବା ପାଇଁ ଆମକୁ ସେମ୍ ଯାହା ବେସ୍ ଆମେ ନେଇଥିଲେ, 22 ଇଞ୍ଚ ସ୍କୋୟାର ପିସ୍ ନେଇଥିଲେ, ତାକୁ ସର୍କଲ୍ କରିକି କାଟିଥିଲେ, ତ ଏଇଟାକୁ ବି ସେମିତି ହିଁ କରିବା। ତା ବେସ୍ଟା 22 ଇଞ୍ଚ ନେଇକି ଆକୁ ସର୍କଲ୍ କରିକି କାଟିବା। କିନ୍ତୁ ଏଇଟାକୁ କେବଳ ଗୋଟେ ପିସ୍ ହିଁ କାଟିବେ, ମାନେ କେବଳ ତଳ ପିସ୍ଟା ହିଁ ଆମର ସ୍କୋୟାର ପିସ୍ ରହିବ, ଡବଲ ପିସ୍ କରିବେନି। ଆଉ ବାକିଟା ଆମେ ଅଲଗା ସେପ୍ରେ କାଟିବା। ତ ଏଇଠି ମୁଁ ପ୍ରଥମେ ଆଗେ 22 ଇଞ୍ଚର ମେଜରମେଣ୍ଟ ନେଇଯାଉଛି। ତ ଏଠି ଆମର ସର୍କଲ୍ ପିସ୍ଟା କଟିଗଲା। ତ ଏଠି ଆମର ରେଡ଼ି ହେଇଗଲା। ତ ବର୍ତ୍ତମାନ ଆଉ ଗୋଟେ ପିସ୍ଟା ଆମେ କଟିଂ କରିବା। ସେଇଟା ହେଉଛି ଆମର, ମାନେ ମୁଁ ଭାବିଛି ଏଇଟା ଆମର ରଖିବା 20 ଇଞ୍ଚ ଖଣ୍ଡେ ରଖିବା। ଏଠି ଏକ୍ଜାକ୍ଟ ଆମର 21 ଇଞ୍ଚ ଅଛି। ତ 21 ଇଞ୍ଚର ମୁଁ ରଖୁଛି ଆମର ଚଉଡ଼ା, ଏମିତି ଚଉଡ଼ା 21 ଇଞ୍ଚ ରହିବ। ଆଉ ଆର ଯେଉଁ ଗୋଲେଇଟା ହେବ ଆମର 69 ଇଞ୍ଚର ହେବ, ଯେଉଁଟାକି ଆପଣମାନେ ଜାଣିଥିଲେ ଆମର ଷ୍ଟାର୍ଟିଂରେ 69 ଇଞ୍ଚର ଗୋଲେଇଟା ଥିଲା ସେ ଗୋଲେଇ। ତ ଏଠି ବର୍ତ୍ତମାନ ଆମର ଯେଉଁଟା ବନଉଥିଲେ ଏବେ କଭରଟା, ସେ କଭରଟାକୁ ମୁଁ ଏଇଠି ଦେଖନ୍ତୁ ଜଏଣ୍ଟ କରିକି ନେଇ ଆସିଲି। ତ ବର୍ତ୍ତମାନ ଆମେ କ'ଣ କରିବା? ଦେଖନ୍ତୁ, ମୁଁ ଏଇଟା ଫୋଲ୍ଡ କରିଛି। ତ ଏବେ ଆମେ କ'ଣ କରିବା? ତ ସର୍କଲଟା, ମାନେ ଆମେ ଯେଉଁ ଏଇ ସାଇଡ୍ ପେନାଲଟାକୁ ପ୍ରଥମେ ଷ୍ଟିଚ୍ କରିବା। ଷ୍ଟିଚ୍ କରିବା ପୂର୍ବରୁ ଆପଣ କ'ଣ କରନ୍ତୁ, ପ୍ରଥମେ ଏଇଠୁ ମାନେ ଯେଉଁ ଆମେ ତା ଭିତରେ ନାଡ଼ା ବି ପସେଇବାର ଅଛି, ତ ସେଥିପାଇଁ ମୁଁ କ'ଣ କରୁଛି, ଏଇଠୁ 1 ଇଞ୍ଚ ଛାଡ଼ି ଦେଉଛି। ତ ଏଇଠି 1 ଇଞ୍ଚର ମାର୍କିଂ କରିଦେବା ଏଇଠି। ଆଉ ଆମର ଷ୍ଟିଚିଂଟା ଏଇଠି 1 ଇଞ୍ଚ, ଏଇଠି ଆମର ଷ୍ଟିଚିଂ ହେବନି, ବିଲକୁଲ ବି ଏଇଠି ଆମର ଷ୍ଟିଚିଂ ହେବନି, କାରଣ ଏଇଟା ଆମେ ଫୋଲ୍ଡିଂ କରିବା। ତ ଫୋଲ୍ଡିଂ କରିବା ପୂର୍ବରୁ ପ୍ରଥମେ ଆମେ ଆଗେ ଏଇଟାକୁ ଷ୍ଟିଚ୍ କରିବା, ତାପରେ ଏଇଟା ଆମେ ଫୋଲ୍ଡିଂ କରିବା। ତ ପ୍ରଥମେ ଆମେ ଚାଲନ୍ତୁ ଏଇ ସାଇଡ଼ଟାକୁ ଷ୍ଟିଚ୍ କରିବା। ଷ୍ଟିଚ୍ ସବୁବେଳେ ଓଲଟା ଆଡ଼ୁ ହିଁ କରିବେ ଆପଣ। ତ ଏଇଠି ଦେଖନ୍ତୁ, ମୁଁ ଏମିତି ଷ୍ଟିଚ୍ କରିଦେଲି ଲମ୍ବା ଲାଇନ୍ରେ। ତ ପ୍ରଥମେ ଏଇଠି ଆମେ ଯେଉଁ କରିବା, ଯେଉଁଥିରେ କି ଆମେ ଟିକେ ଆମର ସାଲୱାର ପ୍ୟାଣ୍ଟ ଷ୍ଟିଚ୍ କଲା ବେଳକୁ ଯେମିତି ଆମେ ଡୋରି ପଶିବା ପାଇଁ କରୁ, ତ ଏଇଠି ଆମେ ଆଗେ ଟିକେ ଏମିତି ଟ୍ରାଇଙ୍ଗେଲ୍ ସେପ୍ରେ ଷ୍ଟିଚ୍ କରିବା ଆଗେ। ଏମିତି କରିକି ଆପଣ ଟିକେ ଷ୍ଟିଚ୍ କରନ୍ତୁ। ଏମିତି ଆପଣ ଟ୍ରାଇଙ୍ଗେଲ୍ ସେପ୍ରେ ପ୍ରଥମେ ଷ୍ଟିଚ୍ କରିବା ଏମିତି। ତାପରେ ଏଇଟାକୁ ଆପଣ ଏମିତି ଫୋଲ୍ଡ କରିକି କରନ୍ତୁ। ଫୋଲ୍ଡ କରିକି ଏଇଟାକୁ ଷ୍ଟିଚ୍ କରିଦିଅନ୍ତୁ ଏମିତି। ତ ବର୍ତ୍ତମାନ ଦେଖନ୍ତୁ, ଆମର ଏଇଠି ଷ୍ଟିଚ୍ ହେଇଗଲା ଭଲସେ। ଆଉ ଏଇଠି ମୁଁ ଥ୍ରେଡ୍ ପଶିବା ପାଇଁ ଷ୍ଟିଚ୍ ବି କରିଦେଲି। ତ ବର୍ତ୍ତମାନ ଏଇଟାକୁ ଆମେ କ'ଣ କରିବା? ଯେଉଁ ଆମର ସର୍କଲଟା ବନେଇଥିଲେ, ତା ବେସ୍ଟା ସହିତ ଜଏଣ୍ଟ କରିବା। ଯେମିତି ଆମେ ପିନ୍ ଲଗେଇକି ଜଏଣ୍ଟ କରିଥିଲେ, ଏଇଟାକୁ ବି ସେମିତି ହିଁ ଜଏଣ୍ଟ କରିବା। ଏଇ ତଳ ପାଖଟା ଆମର ରହିବ ସିଧା, ଆଉ ଏଇଟା ଯେଉଁ ଜଏଣ୍ଟ କରିବା, ସେଇଟା ଆମେ ଓଲଟା ରଖିକି ଜଏଣ୍ଟ କରିବା। ତ ଏଇଥିରେ ବର୍ତ୍ତମାନ ଆମେ ବଲ୍ ପିନ୍ ଯାକ ଲଗେଇଦେବା। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ପୁରା ଆମେ ପିନ୍ ଲଗେଇଦେଲେ। ତ ଏବେ ଆମେ କ'ଣ କରିବା? ଏଇଟାକୁ ଷ୍ଟିଚ୍ କରିଦେବା, ପୁରା ରାଉଣ୍ଡ କରିକି ଷ୍ଟିଚ୍ କରିଦେବା। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ମୁଁ ପୁରା ଆମର ଏଇଠି ତାର ଯେଉଁ ବେସ୍ ସର୍କଲ୍ ଥିଲା, ତା ସହିତ ବଢ଼ିଆ ସେ ଷ୍ଟିଚ୍ କରିଦେଲି। ତ ଏବେ ଆମେ କ'ଣ କରିବା? ଏଇ ଯେଉଁ ନାଡ଼ାଟା ମୁଁ ରେଡ଼ି କରିକି ରଖିଛି, ଏଇ ନାଡ଼ାଟା ଯେଉଁ ଉପରେ ଆମେ ଫୋଲ୍ଡ କରିକି ରଖିଥିଲେ, ତା ଭିତରେ ପସେଇଦେବା। ନାଡ଼ା ତ ଆମେ ପସେଇଦେଲେ। ତ ବର୍ତ୍ତମାନ ଆମେ କ'ଣ କରିବା?
ପଫିଟା ଅଛି, ଆକୁ ଆ ଭିତରେ ପସେଇଦେବା। ତ ମୁଁ ଏଠି ନାଡ଼ାକୁ ଟାଇଟ୍ କରିକି ଏ ନାଡ଼ାଟାକୁ ଏଠି ଭିତରେ ପସେଇଦେବା। ତ ଏଇଟାକୁ ବର୍ତ୍ତମାନ ଦେଖନ୍ତୁ, ତ ଆମର ଏଇଠି ରେଡ଼ି ହେଇଗଲା। ତ ବର୍ତ୍ତମାନ ଆମର ଏଇଠି ଦେଖନ୍ତୁ ଫ୍ଲୋର୍ ପୁଫିଟା ରେଡ଼ି ହେଇଗଲା। ଆଉ ଏଇଟାକୁ ମୁଁ ଟିକେ ଗୋଲ୍ଡେନ୍ ବର୍ଡ଼ରରେ ଡେକୋରେଟ୍ କରିଥିଲି। ଆଉ ଦେଖନ୍ତୁ, ଏଇଠି ଆରାମସେ ଆପଣ ବସିପାରିବେ, ଏଇଥିରେ ଆପଣ ଆଉଜିକି ରଖିପାରିବେ, ଆଉ ଏଇଥିରେ ଆପଣ କହିଲେ ଗୋଡ଼ ବି ରଖିପାରିବେ। ତ ଏଇଟା ବହୁତ ପ୍ରକାରର ମଲ୍ଟିପର୍ପଜ୍ରେ ୟୁଜ୍ ହେବ। ତ ନିଶ୍ଚିନ୍ତ ଏଇଟା ବନାନ୍ତୁ ଘରେ ଗୋଟେ ଥର, ଦେଖନ୍ତୁ ବହୁତ ହି କମ୍ଫର୍ଟେବଲ୍।